ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କରିବାର ରିଜନ୍ ହେଉଛି ଆଜି ମୋ ଜେଜେବାପା ଯିବାର, ତାଙ୍କର ଆଜି ସେକେଣ୍ଡ ବାର୍ଥଡ଼େ। ସିଏ ନାହାନ୍ତି ଏବେ, କିନ୍ତୁ ତାଙ୍କ କଥା ତ ବହୁତ ହି ମନେ ପଡ଼ୁଛି ମୋତେ। ସେ କେକ୍ କାଟିବା ପାଇଁ ତ ବହୁତ ହି ଭଲ ପାଆନ୍ତି, ତ ମୁଁ ସେଥିପାଇଁ ତାଙ୍କର ଯେତେ ଦିନ ଅଛି ମୁଁ ତାଙ୍କର ବାର୍ଥଡ଼େ ତ ମୁଁ ତାଙ୍କର ବନେଇବି। କିଛି ନାହିଁ, ତାଙ୍କୁ କେକ୍ ଯେହେତୁ ବହୁତ ହି ପସନ୍ଦ, ସେଥିପାଇଁ ମୁଁ ଛୋଟ ଦୁଇଟା କେକ୍ ଆଣିଥିଲି, ପେଷ୍ଟ୍ରି, ତାଙ୍କ ନାଁରେ କେକ୍ କାଟିଲି। କିନ୍ତୁ ମନେ ତ ପଡ଼ୁଛି ବହୁତ ହି। ତାଙ୍କୁ କେକ୍ କାଟିବାରେ ବହୁତ ହି ଖୁସି ସିଏ ପୁରା, ମାନେ କେକ୍ କାଟିବା ଆଉ କେକ୍ ଖାଇବା ପାଇଁ ଏତେ ନାହିଁ, କିନ୍ତୁ କାଟିବା ପାଇଁ ତାଙ୍କୁ ବହୁତ ଇଚ୍ଛା। ତ ସେ ତ ଏବେ ନାହାନ୍ତି, 2 ବର୍ଷ ହେଇଗଲା ତାଙ୍କ ଯିବାର। ଯିବା ପରେ ପରେ ହିଁ ତାଙ୍କ ଜନ୍ମଦିନ ପଡ଼ିଥିଲା। ତାଙ୍କର ଆଜି ଜନ୍ମଦିନ ସେପ୍ଟେମ୍ବର 23। ତ କ'ଣ କରିବା, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ, ସବୁବେଳେ ମୋତେ ଆଉ ମୋ ପରିବାରକୁ ବହୁତ ଖୁସିରେ ଆଶୀର୍ବାଦ ଦେଇଥାନ୍ତୁ। ମୋତେ ବହୁତ ହି ଭଲ ପାଆନ୍ତି ସେ, ତ ସେଥିପାଇଁ ମୁଁ ତାଙ୍କର ଆବସେନ୍ସ ବହୁତ ବେଳେ ମିସ୍ କରୁଛି ବହୁତ। ସେଥିପାଇଁ ମୁଁ ସକାଳୁ ତାଙ୍କର କିଛି ଭିଡ଼ିଓ ଫଟୋଜ୍ ପକେଇଥିଲି ଆଉ କାନ୍ଦ ଲାଗିଥିଲା, କାନ୍ଦିଥିଲି। ଆଉ ମୁଁ କିଛି ତାଙ୍କର ଫଟୋ ଭିଡ଼ିଓ ଦେଖିନଥିଲି, ଆଉ ଏବେ ଦେଖିଲି, ମୋତେ ବହୁତ କାନ୍ଦ ଲାଗିଲା। କ'ଣ କରିବା, ସେ ତ ସେତିକି ଦିନ ପାଇଁ ଆସିଥିଲେ, ଯେତିକି ଦିନ ପାଇଁ ଆସିଲେ ଆମକୁ ବହୁତ ଭଲ ପାଇବା ଦେଲେ, ବହୁତ କଥା ଶିଖେଇକି ଯାଇଛନ୍ତି, ଯାହାକି ପାଳନ କରିବା। ସବୁବେଳେ କୁହନ୍ତି, "God is duty, duty is God." କର୍ତ୍ତବ୍ୟ ସବୁବେଳେ କରିଚାଲିବା, ତାପରେ ଦେଖିବା କ'ଣ ହେଉଛି। ଆଉ ବାସ୍, ସେଇଟା ଗୋଟେ ଛୋଟ ଭିଡ଼ିଓଟେ, ଆଉ ତ ଭିଡ଼ିଓ ପକେଇ ନଥିଲି। ଏଇ ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯେଉଁମାନେ ଜେଜେବାପା, ମୋ ଅଜାଙ୍କ ସହିତ ମିଶିନି, କାହିଁକିନା ମାମାର ବାହାଘର ପୂର୍ବରୁ ହିଁ ଅଜା ଚାଲିଯାଇଥିଲେ। ତ ଅଜାଙ୍କର ଭଲ ପାଇବା ମୁଁ ମିଳିଛି, ଅଜାମାନଙ୍କ ଠାରୁ ମିଳିଛି, କିନ୍ତୁ ମୋ ନିଜ ଅଜା କହିଲେ ନାହାନ୍ତି। ଆଉ ଏବେ ଜେଜେବାପା ନାହାନ୍ତି, ଜେଜେମା ଅଛନ୍ତି, କିନ୍ତୁ ଜେଜେମା ବେଡ଼୍ରେ। ଆଈ ଅଛି, କିନ୍ତୁ ମୋ ଜେଜେମା ଯିଏ ସେ ବେଡ଼୍ରେ। ସିଏ ବି ମୋତେ ମନେ ରଖିଛନ୍ତି। ମୁଁ ସେମାନଙ୍କ ସହିତ ବହୁତ କ୍ଲୋଜ୍, ସେମାନେ ମୋତେ ବହୁତ ହି ଭଲ ପାଆନ୍ତି। ମୋତେ, ମୁଁ ଜାଣିନି, ମୋତେ ସବୁ ଓଲ୍ଡ ହେଇଥିବା ଲୋକମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ତାଙ୍କମାନଙ୍କ ସହିତ ବହୁତ ମିଶେ, ମୋତେ ବହୁତ ହି ଭଲ ଲାଗେ। ତ କିଏ ଏକା ବାପା ମା ପ୍ଲିଜ୍ ହତାଦର ନ କରିକି ନିଜ କର୍ତ୍ତବ୍ୟ କରନ୍ତୁ। ଯେତେବେଳେ ସେ ବୁଢ଼ା ହେଇଯାଉଛନ୍ତି, ତାଙ୍କୁ ଏତେ ହତାଦର କରିବାଟା ଠିକ୍ ନୁହେଁ, କାହିଁକିନା ସେତେବେଳେ ସେ ଯେଉଁ ଆଶୀର୍ବାଦଟା ଦେଇଥିବେ ନା, ସେଇଟା ନିଶ୍ଚିନ୍ତ ଆପଣଙ୍କ କାମରେ ଲାଗିବ ବୋଲି ମୁଁ ଭାବେ। ଆଉ ବହୁତ ହି କଷ୍ଟ ଲାଗେ, ସମସ୍ତେ ଏମିତି ଏମିତି କରନ୍ତି। ଛାଡ଼, ସେଇଟା ତ କହିବାନି, ସେଇଟା ନ କରିବା ହିଁ ଭଲ। ତ ସେଇଟା ହେଉଛି କଥା ଆଜିର। ଆଉ ଏମିତି ମୁଁ ଟିକେ ସଜ ହେଇଛି, ଆମର ସୋସାଇଟିରେ ଦୁର୍ଗା ପୂଜା ହେଉଛି, ଆଉ ଯେହେତୁ ନବରାତ୍ରି ଚାଲିଛି, ସମସ୍ତଙ୍କୁ ନବରାତ୍ରିର ଶୁଭକାମନା ଆଉ ଅଭିନନ୍ଦନ। ସମସ୍ତେ ନବରାତ୍ରି କରୁଥିବେ ଘରେ, ସମସ୍ତଙ୍କୁ ମା ଭଲରେ ରଖନ୍ତୁ। ଆଜି ପାଇଁ ଏତିକି। ଭଲରେ ଥାଆନ୍ତୁ ସମସ୍ତେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଜେଜେବାପାଙ୍କୁ ହାପି ବାର୍ଥଡ଼େ ୱିଶ୍ କରିଦେବେ ଏଥିରେ। ରହିଲି, ନମସ୍କାର, ବାଏ ବାଏ।
ତାଙ୍କ ପାଇଁ କେକ୍ କାଟୁଛି।